ପାକିସ୍ତାନର ବ୍ୟାଟ୍ସମ୍ୟାନ୍ ଅବସର ଫେରିଲେ ମହମ୍ମଦ ଅମୀର, ଇମାଦ ୱାସିମ। ନ୍ୟୁଜିଲାଣ୍ଡ ବିପକ୍ଷରେ ଆଗାମୀ ଟି-20 ସିଜନରେ ପାକିସ୍ତାନ ଶକ୍ତିଶାଳୀ ଟିମ୍ ଘୋଷଣା କରିଛି। ଏଥିରେ ମହମ୍ମଦ ଅମୀର, ଇମାଦ ୱାସିମ ପାକିସ୍ତାନ ଟିମ୍ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେ ଅବସର ନେଇଥିଲେ ଏବଂ ସେ ଫେରିଛନ୍ତି। ଚଳିତ ବର୍ଷ ୱେଷ୍ଟଇଣ୍ଡିଜ୍ ଏବଂ ଯୁକ୍ତରାଷ୍ଟ୍ର ଆମେରିକାରେ ଅନୁଷ୍ଠିତ ହେବାକୁ ଯାଉଛି ଟି-20 ବିଶ୍ୱକପ୍। ପୂର୍ବରୁ ଜାତୀୟ ଦଳର ପ୍ରତିନିଧି କରିବାକୁ ଉଭୟ ୱାସିମ ଓ ଅମୀର ଅବସରରୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଅମୀର ଶେଷ ଥର ପାଇଁ ଅଗଷ୍ଟ 2020ରେ ଇଂଲଣ୍ଡ ବିପକ୍ଷରେ ଖେଳିଥିଲେ। ଅନ୍ୟପକ୍ଷରେ ୱାସିମ ଇସଲାମାବାଦ ୟୁନାଇଟେଡ୍ ପାକିସ୍ତାନ ସୁପର ଲିଗ୍ 2024ରେ ଜିତିବାରେ ସାହାଯ୍ୟ କରିଥିଲେ ଏବଂ ଏହି ମ୍ୟାଚ୍ଟି ଆମର ୟୁନାଇଟେଡ୍ ଯୁକ୍ତରାଷ୍ଟ୍ର ଆମେରିକାରେ ହେବ ଆଉ ୱେଷ୍ଟଇଣ୍ଡିଜରେ ଟି-20 ବିଶ୍ୱକପ୍ ହେବାକୁ ଯାଉଛି। ଏହି ବିଶ୍ୱକପ୍ରେ ଏହି ଦୁଇ ଜଣ ଖେଳାଳି ଅବସର ଯିଏ ନେଇଥିଲେ, ସେମାନେ ପୁଣି ଦଳକୁ ଫେରିଛନ୍ତି। ଏ ନେଇ ଆଲୋଚନା ସମାଲୋଚନା ବି ବହୁତ ହେଉଛି। ଆପଣଙ୍କ ପକ୍ଷରୁ କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।